ଏଥର ଥାର୍ଡ ଡିଗ୍ରୀରେ ଯାତ୍ରା କଳାକାର ଡଲି ଭୂଇଁଆ।
ନମସ୍କାର। ଯାତ୍ରା ଜଗତର ନାକର ଅଭିନେତ୍ରୀ ଡଲି ଭୂଇଁଆ ଆମ ସାଙ୍ଗରେ ଆଜି ଅଛନ୍ତି। ତେବେ ପ୍ରଥମ ଆରମ୍ଭ କରିବି ମ୍ୟାଡାମ, ଆପଣ ତିନି ଭଉଣୀ, ବଡ଼ ଝିଅ ଆପଣ, କିନ୍ତୁ ଘରୁ ବାହାରିଲେ ଯାତ୍ରା କରିବାକୁ, ବୟସ ଯେତେବେଳେ ଖସିଲା ବୟସ 18 ବର୍ଷ ବୟସରେ, ଏମିତି କେମିତି?
ଏମିତି ପ୍ରଥମେ ମୁଁ ନ୍ୟୁଜ୍ 7 ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁକୁ ଏଠୁ ପ୍ରଣାମ କରୁଛି। ମୋ ପାଖରେ ଥିବା ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୁଁ ନମସ୍କାର କରୁଛି। ଯାତ୍ରାକୁ କାହିଁକି ଝିଅଟିଏ ପାଦ ବଢ଼ାଏ? ହେଇଥାଇପାରେ ତାର ଘରର ପରିବାରର ଆର୍ଥିକ ପରିସ୍ଥିତି। ମୋତେ ମୋ ପରିବାରର ଆର୍ଥିକ ପରିସ୍ଥିତି ବାଧ୍ୟ କରିଥିଲା ଆସିବା ପାଇଁ ଯାତ୍ରାକୁ। ଯାତ୍ରାକୁ ଆସିଥିଲି। ପ୍ରଥମ ପାର୍ଟି ଥିଲା ଆମର ବାଣେଶ୍ୱରୀ ଗଣନାଟ୍ୟ। ସେଠି ଆସିଲା ପରେ ଯାତ୍ରା ବିଷୟରେ ମୁଁ ପୁରା ଅନଭିଜ୍ଞ ଥିଲି, କିଛି ବି ଜାଣିନଥିଲି। କେମିତି ଅଭିନୟ କରାଯାଏ, କେମିତି ଡ୍ୟାନ୍ସ କରାଯାଏ, କିଛି ବି ଜାଣିନଥିଲି।
କଳା ପ୍ରତି ରୁଚି ଥିଲା?
କିଛି ବି ନଥିଲା ସେତେବେଳେ। ଏମିତି ଗୋଟେ ଫ୍ୟାମିଲିର ଭରଣ ପୋଷଣ, ତିନି ଭଉଣୀ।
ନାଇଁ, ଯାତ୍ରାକୁ କାହିଁ ବାଛିଲେ?
ଯାତ୍ରାକୁ କାହିଁକି ବାଛିଲି? ସେତେବେଳେ ମୁଁ ମାଟ୍ରିକ ପାସ୍ କଲି, +2 ପଢୁଥିଲି। +2 ପଢିଲା ସମୟରେ ମୋ ପରିବାରର, ଆମେ ତିନି ଭଉଣୀ, ବାପାଙ୍କର ରୋଜଗାର ସ୍ୱଳ୍ପ ରୋଜଗାର ଭିତରେ ଆମକୁ ଚଳିବାକୁ ପଡେ। ମୁଁ ଦେଖେ ଅନ୍ୟମାନେ ଯୋଉ ମେଣ୍ଟାଲ ଆସନ୍ତି କଲେଜକୁ, ମୁଁ ସେତିକି ମେଣ୍ଟେନ ପାଏ ନାହିଁ। ସାଇକେଲ ନାହିଁ, ଡ୍ରେସ୍ ନାହିଁ, ଏମିତି ଗୋଟେ କାଁ ଭାଁରେ ଚାଲେ। ମୁଁ ଦେଖେ ମୋ ବାପା ମା ମୋ ପାଇଁ କେତେ କଷ୍ଟ କରୁଛନ୍ତି। ମାନେ କଣ କିଛି ବି ସଂସ୍ଥା ନାହିଁ, ଚାକିରି ଯେଉଁଠି ଗଲେ ବି ମାନେ ହୁଏନି, ବୟସ ହୁଏନି, ତାପରେ ପାଠ ପଢା ହୁଏ ନାହିଁ, କିଛି ମତେ ସୁବିଧା ମିଳେ ନାହିଁ। ତାପରେ ଫାର୍ଷ୍ଟ ଟାଇମ ଗୋଟେ ବାହାରିଲା ପାଣିକୋଇଲିରେ, ସେତେବେଳେ ଇଣ୍ଟରଭ୍ୟୁ ଥିଲା କନେଷ୍ଟବଳ ମାଟ୍ରିକ ପାସରେ। ମୁଁ ଦେଲି ଇଣ୍ଟରଭ୍ୟୁ, ଯାଇକି ଦେଲି ଇଣ୍ଟରଭ୍ୟୁ, ଯାଇକି ଦେଲି ସେ ଭାଇଆ ମିଡିଆରେ ଯାଇକି ଦେଲି ଇଣ୍ଟରଭ୍ୟୁ। ପାଣିକୋଇଲି ଯାଇକି ଡେଲି ଟ୍ରେନରେ ଯାଇ ସେଠି ପହଞ୍ଚି ଇଣ୍ଟରଭ୍ୟୁ ଯାଇକି ଦେଲି। ହାଇଟ୍ ୱେଟ୍ ହେଇଗଲା, long jump, high jump ସେସବୁ ହେଇଗଲା। ରିଟିନ୍ ଦିନ ମୁଁ ରିଟିନ୍ ପର୍ଯ୍ୟନ୍ତ ବି ଯାଇପାରିଲି ନାହିଁ, କାହିଁକି ନା ସେମାନେ 20,000 ଟଙ୍କା ଡିମାଣ୍ଡ କଲେ। 20,000 ଟଙ୍କା ମାନେ ବର୍ତ୍ତମାନ ମତେ କେମିତି ଲାଗିଲା ସେତେବେଳେ, ସ୍ୱପ୍ନ ପୁରାପୁରି। ସେଠୁ କାନ୍ଦିଲି। ସେଠି କାନ୍ଦିଲା ପରେ ସେଇଠୁ ତାଙ୍କର ଯିଏ ଥିଲେ ସାର୍, ଯିଏ ଥିଲେ, ଯାହା ମାଧ୍ୟମରେ ଯାଇଥିଲି, ସେ କହିଲେ ତୁ ଯାଇକି ସାର୍ଙ୍କୁ ଦେଖା କର। ମାନେ ତାଙ୍କ ହାୟର ଅଫିସରକୁ ନେଇ ଦେଖା କରିବା ପାଇଁ କହିଲେ। ତାଙ୍କ ହାୟର ଅଫିସର କହିଲେ କାଲି ରାତିରେ ଆସିଥିଲେ ଭଲ ହେଇଥାନ୍ତା, ରାତିରେ ଯଦି ଆସିଥାନ୍ତ ମୁଁ ଏ ବାବଦରେ ଡିସ୍କସ କରିଥାନ୍ତି। ସେତେବେଳେ ମୁଁ ଜାଣିନଥିଲି ରାତିରେ ସେ ମତେ କାହିଁକି କହିଲେ ଆସିବା ପାଇଁ। କିନ୍ତୁ ଫାଷ୍ଟ ଏଇଟା ଥିଲା ମୋ ଲାଇଫରେ ପ୍ରଥମ, ଏଇଟା ମୁଁ ଚିନ୍ତା କଲି। ପରେ ତାଙ୍କ ଗୋଡ଼ ତଳେ ବି ପଡିଗଲି, ସାର୍ ମୁଁ ବହୁତ ଗରିବ, ନହେଲେ ନହବ ଚାକିରିଟିଏ ମୋ ପାଇଁ, ମତେ ନିହାତି ଚାକିରିଟେ ଦରକାର। ନା, ଆଜି ଆଉ କିଛି ହେଇପାରିବନି। ସେ ଟୋଟାଲି ମାନେ ଆଉ ଶୁଣିଲେ ନାହିଁ, ପଳେଇଗଲେ। ମୁଁ କାନ୍ଦି କାନ୍ଦି ପଳେଇ ଆସିଲି।
ଯାତ୍ରା ପାର୍ଟିରେ କେମିତି କଣ ଆପଣଙ୍କୁ ସୁଯୋଗ
ତାପରେ ମୁଁ ସେଇଠୁ ଚିନ୍ତା କଲି କଣ କରିବି। ତାପରେ ସିଟି ଟ୍ରେନିଂ, ସେଥିରେ ବୟସ ହେଲା ନାହିଁ, ଯେ ବୟସ ହେଇପାରିଲା ନାହିଁ, ଯେ ପକେଇକି ଟ୍ରେନିଂ ଫ୍ରେନିଂ ଯାଇ ପାଠ ପଢିବା ପାଇଁ ହେଇପାରିଲା ନାହିଁ। ମୁଁ ଚିନ୍ତା କଲି କଣ କରିବି। ଯାତ୍ରା ସେତେବେଳେ ଥାଏ ଯୋଉ ଯାତ୍ରା ଏମିତି ସବୁ ଥାନ୍ତି, ଆମ ଏରିଆରେ ବି ଆସିଛନ୍ତି କେତେ ଜଣ ଆର୍ଟିଷ୍ଟ ଆସିଛନ୍ତି, ମନ୍ଦାକିନୀ ରାଉତ, ଦୁଶାସନ ପଣ୍ଡା, ଦୈତାରୀ ପଣ୍ଡା, ଏମିତି ସବୁ ଆସିଛନ୍ତି ବଡ ବଡ ଆର୍ଟିଷ୍ଟ। ସେମାନଙ୍କ ସହିତ ଯୋଗାଯୋଗ କରିବାର ସେମିତି କିଛି ସେତେବେଳେ ସୁବିଧା ନଥିଲା। ଏବେ ସିନା ଫୋନ ଫାନ୍ ହେଇଯାଇଛି, ସେତେବେଳେ ଯୋଗାଯୋଗ ନଥିଲା। ତାପରେ ତାଙ୍କ ଘରକୁ ଯାଇକି ଦେଖା କରିବା ପାଇଁ ସେତେବେଳେ ଏତେ ସୁବିଧା ବି ନଥିଲା ଗୋଟେ ଝିଅ ଛୁଆଙ୍କୁ ଯିବା ପାଇଁ। ମୁଁ ଡିସିସନ ନେଲି, ମୁଁ କହିଲି ମୁଁ ଯିବି। ମନ୍ଦାକିନୀ ରାଉତ ଥିଲା ଆମର, ସେ ଆଗରପଡା ଝିଅ, ତାଙ୍କୁ ଦେଖା କଲି। ଭାଇଙ୍କି ସାଙ୍ଗ ନେଇକି, ମୋ ସାନ ଭାଇ ଗୋଟେ, ସାନ ବାପାଙ୍କ ପୁଅ, ତାକୁ ନେଇକି ଗଲି ସାଇକେଲରେ ବସିକି ଆମ ଘରଠାରୁ ଆଗରପଡା।
କେତେ ବାଟ?
ସେଠି ହବ 40-45 କିଲୋମିଟର।
45 କିଲୋମିଟର ସାଇକେଲରେ?
ସାଇକେଲରେ ମୁଁ ଗଲି, କ୍ୟାରିୟରରେ ଯୋଉ ବସିକି ଯୋଉ କଷ୍ଟରେ ମୁଁ
ମାନେ ଚାକିରିର ଝୁଙ୍କ ଥିଲା, ମାନେ ପଇସା ରୋଜଗାର କରିବାର
ପଇସା ରୋଜଗାର କରିବା ଝୁଙ୍କଟା ଯେତିକି ନଥିଲା, ମୋ ପରିବାର ଚିନ୍ତା ମତେ ସେତିକି।
ହଁ, ସେଇଥିପାଇଁ ଆପଣ
ମୁଁ କହିଲି, ମୁଁ ଯୋଉ ଷ୍ଟ୍ରଗଲ କରୁଛି ମୋ ଭଉଣୀ ମାନେ ନ କରନ୍ତୁ। ମୁଁ ଖଣ୍ଡିଏ ଡ୍ରେସରେ କଲେଜ ଯାଏ ସେତେବେଳେ। ମୁଁ ଚାହିଁଲି ମୋ ଭଉଣୀ ମାନେ କିନ୍ତୁ ଭଲରେ ରୁହନ୍ତୁ।
କେମିତି କଣ ଆପଣ ଯାତ୍ରା ପାର୍ଟିରେ ଏଣ୍ଟ୍ରି କଲେ? କେମିତି କଣ ମନ୍ଦାକିନୀ ମ୍ୟାଡାମଙ୍କ ସହିତ ଆପଣଙ୍କର ପରିଚିତ ହେଲା?
ତାଙ୍କ ସହିତ କଥା ହେଲି। ତାପରେ ସିଏ ମତେ କହିଦେଲେ, ସେ ଯେତେବେଳେ ପାର୍ବତୀରେ ଥିଲେ, ଦେଢ ଦିନର ସ୍ୱାମୀ ନାଟକ ତାଙ୍କର ସେତେବେଳେ ଥିଲା, ଚାଲିଥିଲା। ସେଠୁ କହିଲେ ତମ ଗାଁ ଲୋକ ଧୂସା ପଣ୍ଡା ଅଛନ୍ତି, ତାଙ୍କୁ କହ। ମୁଁ ଲେଡିଜଟା କଣ କରିବି, ତୁ ତାଙ୍କୁ କହ। ପୁଣି ତାଙ୍କୁ ଆସିକି ଦେଖାଗଲି, ସେ ପାର୍ବତୀ ପାଇଁ କଥା ପକେଇଲେ। ପାର୍ବତୀର ମ୍ୟାନେଜର ଯୋଉଦିନ ଆସି ମତେ ନନୀ ଭାଇନା ଦେଖା କରିବା କଥା, ସେଇଦିନ ଇନକେସ୍ କେମିତି ବାଣେଶ୍ୱରୀର ହିରୋଇନ କଣ ପଳେଇ ଯାଇଥିଲା, ସେ ହଠାତ୍ ଗାଡି ନେଇକି ଆସିକି ଆମ ଘର ପାଖରେ ପହଞ୍ଚିଲେ।
ତ ସେତେବେଳେ କଣ ସ୍କାରସିଟି ଥିଲା କି ହିରୋଇନ ମାନଙ୍କର? ଆପଣ କିଛି ଜାଣିନାହାନ୍ତି, ଯାତ୍ରା ଜଗତ ସହିତ ଜଡିତ ନୁହନ୍ତି, କିନ୍ତୁ ହିରୋଇନ ତାଙ୍କର ପଳାଇଛି, ଆପଣଙ୍କୁ ସିଧା ଉଠେଇବେ ଷ୍ଟେଜରେ?
ସିଧା ସେ ମତେ ନେଇକି ଗଲେ। ତାଙ୍କର ସେତେବେଳକୁ 15 ଦିନ ସରିଯାଇଥିଲା ରିହର୍ସାଲ, 15 ଦିନ ରିହର୍ସାଲ ସରିଯାଇଥିଲା। ସେ ମତେ ବହି ଆଣିକି ସବୁ ଦେଇଦେଲେ, ତାଙ୍କର ଯୋଉ ପୁରୁଣା ବହି ଥିଲା। ମୁଁ କହିଲି ମୁଁ ତ ଏସବୁ ବିଷୟରେ କିଛି ବି ଜାଣିନି। ମାଲିକକୁ ଡାଇରେକ୍ଟ ମୁଁ କଥା ହେଲି।
ମୋର ବଡ଼ବାପାଙ୍କ ପୁଅ ଜଣେ ଅଛନ୍ତି, ବର୍ତ୍ତମାନ ପୋଲିସ ଚାକିରି କରୁଛନ୍ତି, ପାରାଦୀପରେ ଅଛନ୍ତି। ସେତେବେଳେ ସେ କଟକରେ ରହୁଥିଲେ, ମଧୁପାଟଣା ଥାନାରେ ରହୁଥିଲେ ସେତେବେଳେ। ତାଙ୍କୁ ସାଙ୍ଗରେ ନେଇକି ଯାଇଥିଲି। ଗଲା ପରେ ମୁଁ ବାବୁଙ୍କୁ କହିଲି ଯେ ମୁଁ କିଛି ଜାଣେନି, ମୁଁ କେବେ ମଞ୍ଚ ଅଭିନୟ କେବେ କରିନାହିଁ, ତେଣୁ ମତେ ସେଇ ହିସାବରେ କଣ କେମିତି ଛୋଟିଆ ଛୋଟିଆ ରୋଲ ଦିଅନ୍ତୁ। ସେ କହିଲେ, ଏତେ ବଡ ଗେଟଅପ୍ ଟା କେମିତି ଛୋଟିଆ ବଡ, ମୋର ତ ହିରୋଇନ ପଳେଇଛି। କେଦାର ସ୍ୱାଇଁ ସ୍ୱର୍ଗତ, ସେ ମରିଗଲେଣି। ମୁଁ ମତେ ପୁରା ଝିଅ ଭଳିଆ ଦେଖନ୍ତି, ବହୁତ ଭଲରେ ସେ ମତେ ରଖିଥିଲେ। ସେ ସେଇଠୁ ମତେ କହିଲେ, ତୁ ଚିନ୍ତା କରନା, ସେ ସାର୍ ଅଛନ୍ତି, ତୁ ଶିଖେଇଦେବେ, ତୁ ବ୍ୟସ୍ତ ନା, ତୁ ବହି ନେଇ ଖାଲି ପଢିଦେ ବହି ଗୁଡାକ। ମତେ ଯାଇକି ମୁଁ ରିହର୍ସାଲ ଗଲି। ସେଦିନ ଥାନ୍ତି ବ୍ୟୋମକେଶ ତ୍ରିପାଠୀ ସ୍ୱର୍ଗତ, ସେ ସେଇଦିନ ଥାନ୍ତି। ମୁଁ ଯାଇ ପ୍ରଣାମ କଲି। ସେ ସେଠୁ ଦେଖିଦେଲେ। ଦେଖିଲା ପରେ ତାଙ୍କର ଗୋଟେ କାଉ ବସାରେ କୋଇଲି ଛୁଆ ନାଟକ ତାଙ୍କର ରିହର୍ସାଲ ଚାଲିଥାଏ। ସେ କହିଲେ, ଆଉ ତାର ସେ ପୋଲିସ ପାର୍ଟଟା ଇଏ ଝିଅ କରୁ। ସେ ଗୋଟେ ଡ୍ୟାନ୍ସ ପିଲାକୁ ଠିଆ କରେଇଥିଲେ, ଡ୍ୟାନ୍ସ ଝିଅଟାକୁ କାଟି ଦେଇକି ମତେ ଠିଆ କରେଇଲେ। କହିଲେ, ଆକୁ ପୋଲିସ ପାର୍ଟରେ ଠିଆ କରାଯାଉ, ସେ କରୁ ସେ ପାର୍ଟଟା, ସେ କରିବ, କରିବ, ଅଛି ଗେଟଅପ୍ ଅଛି, ସେ କରିବ। ସାର୍ ମତେ ଏମିତି ବୁଝେଇଦେଲେ, ସାହସ ବି ଦେଲେ।
ସେ ବହୁତ ଆରାମସେ ଧୀରେ ସ୍ଥିରେ କଥା ହୁଅନ୍ତି।
ଆରାମସେ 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 ପୁରା। ସେଠୁ ମୁଁ ଠିଆ ହେଲି। ପ୍ରଥମ ସଂଳାପ ସେ ମତେ କହିଲେ କହିବା ପାଇଁ। ମୁଁ କହିଲି, ମୁଁ ତ ନିଜସ୍ୱ କିଛି ଜାଣିନାହିଁ, ଆପଣ ମତେ କଣ କୁହନ୍ତୁ କହିବା ପାଇଁ। କହିଲେ, ତୁ କଣ ପୁରା ନୂଆ? ମୁଁ କହିଲି, ହଁ ପୁରା ନୂଆ। ନା ଆଗରୁ କୋଉ ପାଟରେ ନଥିଲି? ମୁଁ କହିଲି ନା। ସେଠୁ ଗୋଟେ ଛୋଟିଆ ସଂଳାପ ଟିକେ କହିଲେ କହିବା ପାଇଁ, ଛୋଟିଆ ଟିକେ।
ମନେ ଅଛି?
କହିବି। ସେଠୁ ମତେ କହିଲେ, ତୁ କହ ସେ ଡାଇଲଗଟା କହ। ସେଠୁ ମୁଁ ଗୋଟେ ଚିନ୍ତା କଲି କିଛି ସମୟ, କହିଲି କେମିତି ସାର୍ କହିବି ଏଇଟା, ମାନେ କଣ ମୋ ଚରିତ୍ରଟା କଣ କେମିତି କହିବି? ନା ଏଟା ଗୋଟେ ମାନେ ଘରୋଇ ଝିଅଟା, ପାଠ ସାଠ ପଢିଛି, ଆଉ ମାନେ ହାଇଫାଇ ଫ୍ୟାମିଲିର ଝିଅଟା, ଆଉ କହ ପଦେ ଡାଇଲଗ। ସେଠୁ କହିଦେଲେ। ତାପରେ ମୁଁ କହିଲି, ସାର୍ ମତେ ଟିକେ କୁହନ୍ତୁ ବାଗେଇକି, ମୁଁ କିଛି ବୁଝିପାରୁନି ସାର୍, ଏ ସଂଳାପ ଆମେ ବହି ପଢି କେମିତି କହିବୁ, କେମିତି କଣ କରିବୁ, ମତେ ଡର ମାଡୁଛି, ଏତେ ଲୋକ ବସିଛନ୍ତି ଏଠି, ମୁଁ କହିବି ପାରୁନି। ସାର୍ ସେଠୁ ଗୋଟିଏ ଛୋଟିଆ ସଂଳାପଟେ ନିଜେ କହିଲେ, କହିସାରି ମତେ କହିଲେ କହିବା ପାଇଁ। କହିଲେ, ମଡର୍ନ ଝିଅଟା ଆମେରିକାରୁ ପାଠ ପଢିକି ଫେରିଛି, ବଡ ବାପର ବଡ ଝିଅ, ସେମିତି ଟାଇପରେ କହିବ, ପୁରା ହାଇଫାଇ ଷ୍ଟାଇଲରେ କହିବ। ସାର୍ କହିଥିଲେ। ସାର୍ଙ୍କର ଷ୍ଟାଇଲ ଯେତିକି ହଉନଥିଲା, ମୁଁ ପ୍ରାୟ ପ୍ରଥମ କହିପାରେ ସେତିକି କହିଲି। ସାର୍ ତ ସେ ଗୁରୁ ନିଶ୍ଚିତ, ସେ କହିଲେ ଭଲ, କିନ୍ତୁ ସେତେବେଳେ ସେ ଟିକେ ତାଙ୍କର ବୟସ ହେଇଯାଇଥିଲା, ସେ ସେତେ ଷ୍ଟାଇଲ କରି କହିପାରିନଥିଲେ, କିନ୍ତୁ ମତେ କହିଥିଲେ।
ଆପଣ ପୁରା ଛଟକି ସେତେବେଳେ।
ଛଟକି ବାସ୍, ସେ କମ ଏଜରେ।
16 ଇୟର୍ସ।
ତାପରେ ମୋର ମେଣ୍ଟାଲିଟି, ମୁଁ ରହିବି ଏବଂ ଶିଖିବି, ଯିବି ନାହିଁ ମୁଁ। ସେ କହୁଛନ୍ତି ନହବ ପଳେଇ ଯିବ, ଯଦି ନ ହେଇପାରିଲା ଆଉ ସେ ରହିବ କାହିଁକି?
ଫାର୍ଷ୍ଟ ସଟ୍ ଓକେ ଥିଲା?
କଣ ଥିଲା ନା କଣ ଡାଇଲଗ?
ଡାଇଲଗଟା ଥିଲା ପ୍ରଥମ dialogue, modern love, I mean ଆଧୁନିକ ପ୍ରେମ, ପ୍ରେମ ଯେ କେତେ ସୁନ୍ଦର କେତେ ମଧୁର, I mean romantic. ଏଠି ଉପଭୋଗ କଲା ଭଳି ସମୟ ନାହିଁ। ଦିଲ୍ଲୀରେ ଥିଲି, ବେଶ ଆରାମରେ ଥିଲି, ବୟଫ୍ରେଣ୍ଡ ମାନଙ୍କ ସହିତ ମୋ ସମୟ ପାସ୍ ହେଇଯାଉଥିଲା, ମତେ ଜଣା ବି ପଡୁନଥିଲା। ଓଡିଶା ଆସିଲି, ଦେ ଓଡିଶାର ଟୋକା ଗୁଡାକ ପୁରା ମାଇଚିଆ। ସତରେ ଏମାନଙ୍କୁ ମନେଇବା ପାଇଁ ହେଲେ ଆମକୁ ସମୟ ଦରକାର, କିନ୍ତୁ ମୋ ପାଖରେ ଏତେ ସମୟ ନାହିଁ ନା। ମୁଁ ଏନ୍ଜୟ କରିବି ଲାଇଫ କି ଫୁଲ ଏନ୍ଜୟ, ମଦ ପିଇବି, ମସ୍ତି କରିବି, ଗାଡି ଧରିବି, ବୁଲିବି, ବାସ୍। ଏମିତି ଗୋଟେ ସଂଳାପଟେ ଥିଲା, ସାର୍ ମତେ ସେତେବେଳେ କହିଥିଲେ। ମତେ ପ୍ରଥମେ ପ୍ରଥମେ ଲାଜ ମାଡୁଥିଲା ଏସବୁ କଥା କହିବାକୁ। ପ୍ରେମ ଶବ୍ଦଟା ଫାଷ୍ଟ ଉଠିଲା, ମୁଁ ଟିକେ ମତେ ଲାଜ ଲାଗିଥିଲା ସେତେବେଳେ। ତାପରେ ସାହସ କରିକି ମୁଁ କହିଥିଲି, କାରଣ ମୁଁ ରହିବି ପାଟିରେ, ଯିବି ନାହିଁ ମୁଁ। ମୁଁ ଯଦି ନ କହିପାରିବି ସାର୍ କାଳେ ଦେଇଦେବେ ଯେ।
ସେଇ ଦିନର ସେ ଫାର୍ଷ୍ଟ ଡାଇଲଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା ଜଗତର ଗୋଟେ ସୁନାମଧନ୍ୟ କଳାକାର, ଗୋଟେ ଏତେ ବଡ ନାଁ, ଗୋଟେ ବ୍ରାଣ୍ଡ ଡଲି ଭୂୟାଁ, ଏଇ ଯୋଉ ଯାତ୍ରାଟା କେମିତି ରହିଲା?
ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ପଛକୁ କେବେ ଫେରି ନାହିଁ, ବରଂ ଆଗେଇ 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 ଚାଲିଛି। ମୋର ପ୍ରଥମ ବର୍ଷ ଗଲା ବାଣେଶ୍ୱରରେ, ସେକେଣ୍ଡ ବର୍ଷ କଥା ରହିଲା ମଗୁସୁରକୁ ନାଟକ, ଯୋଉଥିରେ କି ମୁଁ ଆୱାର୍ଡ ପାଇଲି, ବେଷ୍ଟ ଆୱାର୍ଡ ଅଭିନେତ୍ରୀ ଭାବେ। ଚନ୍ଦନ ଟୋପାକୁ ନାଲି ଅଳତାରେ ପାଇଲି ଆୱାର୍ଡ, ତାପରେ ଗଣଦୁଷ୍କର୍ମରେ ପାଇଲି ଆୱାର୍ଡ, ଏ ରଜନୀ ତୁ କାହାର ସଜନୀ ପାଇଲି ଆୱାର୍ଡ। ସେଇଦିନ ଠାରୁ ମୋର ଆଗେଇ ଚାଲିଛି।
ଡଲି ଭୂୟାଁ ଜଣେ ଓଡ଼ିଆ ଝିଅ। ଆମ ଓଡ଼ିଆ ଝିଅମାନଙ୍କୁ ନେଇକି ଟିକେ ରେଷ୍ଟ୍ରିକ୍ସନ ଥାଏ, ହିନ୍ଦୁ ଘରର ଝିଅମାନେ ଟିକେ ଘର ଲୋକମାନେ ଅଲଗା ନଜରରେ ଦେଖନ୍ତି। ଡଲି ଭୂୟାଁ ଗୋଟେ ପରିସ୍ଥିତିରେ ପଡି ଯାତ୍ରାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଝିଅମାନେ ଆସୁଛନ୍ତି ଯାତ୍ରାକୁ, ସେମାନଙ୍କର ସେତିକି କଳା ପ୍ରତି ରୁଚି ରହିଛି ନା ସେମାନେ ବି ସେଇଭଳି ପରିସ୍ଥିତିରେ ପଡି ଆସୁଛନ୍ତି?
ନା ଫ୍ୟାସନ?
ମୁଁ ତ ଏବେର କଳା କଥା ମୁଁ କହିପାରୁନି। ସେତେବେଳେ ଥିଲା କଳାଟା ଗୋଟେ ନିଶା ଟାଇପର ଲାଗୁଥିଲା। ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଥିଲି ସେଟା ମୋ ପାଇଁ ପେସା ଥିଲା। ତୁଳସୀରେ ଥିଲାବେଳେ 2003ରେ ମୋର ବାହାଘର ସରିଗଲା। ବାହାଘର ପରେ ମୁଁ 5 ବର୍ଷ ରିଟାୟାର୍ଡ ନେଇଗଲି, ଯାତ୍ରା ଜଗତରୁ ଦୂରେଇ ଗଲି।
କଷ୍ଟ ହେଲା
ତାଙ୍କ ପାଇଁ। ସେ ମତେ ପ୍ରେସର କଲେ ଯେ ତୁ ଆଉ ଯାତ୍ରାରେ ରହିପାରିବୁ ନାହିଁ, ଛାଡିଦେଲେ।
ସେ ଯାତ୍ରା ଜଗତ ସହିତ
ସିଏ ନୁହନ୍ତି, ସେ ବାହାର ଲୋକ। ମୁଁ ସେଇଟା ଦେଖୁଛି, ମତେ ବାହାର ଜଗତର ଲୋକମାନେ ଯେତିକି ଦେଖିକି ଖୁସି ହୁଅନ୍ତି, ଯେତିକି ରେସପେକ୍ଟ କରନ୍ତି, ମୁଁ ସେଇଟା ମୋ ଘର ଲୋକଙ୍କ ଠାରୁ ପାଏ ନାହିଁ। ମୁଁ ଶାଶୁ ଘରକୁ ଯାଇପାରିଲି ନାହିଁ।
ସିଧାସଳଖ ଆପଣଙ୍କ ଟିଭି ସ୍କ୍ରିନ୍ ଏମିତି କହିଦଉଛନ୍ତି।
କିଛି ଅସୁବିଧା ନାହିଁ, ସତଟା ହିଁ ସତ୍ୟ। ମୁଁ ଯାହା ଘରେ ବି ରୁହେ, ଯିଏ ବି ମତେ ପଚାରନ୍ତି, ମୁଁ ଡାଇରେକ୍ଟ ଏମିତି କହେ। ସତ୍ୟ ସବୁବେଳେ ସତ୍ୟ। ଆଜି ନ କହିଛି, କାଲି ଆଉ କିଏ କହିବ।
ମ୍ୟାଡାମ, ଯୋଉ ଯାତ୍ରାରେ ଯୋଉମାନେ ଝିଅମାନେ ରହିଛନ୍ତି, ଯାତ୍ରାକୁ ନେଇକି ଅନେକ ଚର୍ଚ୍ଚା ବାହାରେ ହୁଏ, ମଞ୍ଚ ବାହାରେ, ତମ୍ବୁ ବାହାରେ ଅନେକ ଚର୍ଚ୍ଚା ହୁଏ। ଭିତରେ ଯୋଉ ଝିଅମାନେ ରହିଲେ, ସେମାନେ ସେତିକି ସୁରକ୍ଷିତ ତା ଭିତରେ?
ହଁ, ତା ଭିତରେ ସୁରକ୍ଷିତ। କାରଣ ଗୋଟେ ଆର୍ଟିଷ୍ଟ ପାଇଁ ଆମର ସେଠି 150 ଲୋକ ରହୁଛନ୍ତି। ଗୋଟେ ଟେଣ୍ଟ ଭିତରେ 150 ଲୋକ ରହୁଛନ୍ତି। 150 ଲୋକଙ୍କର ଆଖି 300 ଆଖି ହେଲାଣି। ଯଦି ବର୍ତ୍ତମାନ ମୁଁ ବାହାରିକି ଯାଉଛି କୁଆଡେ, କିଛି ନହେଲେ ଆପାତତଃ 20-40 ଆଖି ଥିବା ଆମ ଉପରେ। କିଏ କୁଆଡେ ଗଲା।
ଆଉ ଗୋଟେ କଥା ଯେ ଏହା ଅପ୍ରିୟ ସତ କଥା ସମସ୍ତେ କୁହନ୍ତି, କାଷ୍ଟିଂ କାଉଚର କଥା ଆସେ, ଯାତ୍ରାରେ କାଷ୍ଟିଂ କାଉଚ ଅଛି?
ସେମିତି କିଛି ନାହିଁ। ସେମିତି ଆମେ କାଷ୍ଟିଂ କାଉଚ ଫାର୍ଷ୍ଟ ଟାଇମ ଶୁଣିଲୁ, ଯେମିତି ସେତେବେଳେ ତ ଆମେ କିଛି ଜାଣିନଥିଲେ କାଷ୍ଟିଂ କାଉଚ କଣ। ଗୋଟେ ଘଟଣା ଘଟିଗଲା କିଛି ଦିନ ତଳେ ଘଟି ଯାଇଥିଲା।
କିନ୍ତୁ ଏଇ ଘଟଣା ଗତ ବର୍ଷ ବହୁତ ଜୋର ଚର୍ଚ୍ଚାରେ ଥିଲା।
ଚର୍ଚ୍ଚାରେ ଥିଲା, କିନ୍ତୁ ଏଟା ଫଲ୍ସ। ରାଜନୀତି କଥା ତ ମୁଁ ଠିକ ସେ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି କହିବି, ଯୋଉମାନେ ବି କହୁଛନ୍ତି ଯାତ୍ରା ଅନୁଷ୍ଠାନ ଲସ୍ କରୁଛି, ମୁଁ କହୁଛି ସେମାନଙ୍କୁ ଅଡିଟ କରିବା ପାଇଁ ସୁଯୋଗ ଦିଆଯାଉ।
ପାଖାପାଖି ବର୍ତ୍ତମାନ ଓଡ଼ିଶାରେ 40ଟି ପାର୍ଟି, 40ଟି ପାର୍ଟିରେ ପାଖାପାଖି 4000 କଳାକାର। ଏ 4000 କଳାକାରଙ୍କ କାନ୍ଧରେ ବନ୍ଧୁକ ରଖି ମାଲିକମାନେ ମାନେ ଗୁଳି ଫୁଟାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
ସେମିତି କଲେ କିଛି ଫାଇଦା ହବନି, କାହିଁକି ନା ଆମେ
ଆପଣ କଳାକାର ସଂଘ ଅଛି, ସାମ୍ନାକୁ ଆସନ୍ତୁ ଯେ ଆଜି କଳାକାରମାନଙ୍କର ଜୀବନ ବର୍ତ୍ତମାନ କ୍ୟାରିୟର ବିପଦରେ, ମାଲିକମାନେ ଯଦି ଯାତ୍ରା ପାର୍ଟି ବନ୍ଦ କରିଦିଅନ୍ତି ତାଙ୍କର କିଛି କ୍ଷତି ହବନି, କଳାକାରମାନଙ୍କ କ୍ୟାରିୟର ନଷ୍ଟ ହେବ।
ନିଶ୍ଚିତ ନିଶ୍ଚିତ।
ମାଲିକମାନେ ତ ଦୟା କରୁନଥିଲେ ଆପଣ, ଆପଣ ପରିଶ୍ରମ କରୁଥିଲେ।
ପରିଶ୍ରମ କରୁଥିଲୁ, ସାଲାରୀ ନଉଥିଲୁ, କିନ୍ତୁ ତାପରେ ବି ସେମାନେ ଦୟା ଦେଖାଉଥିଲେ।
ସେମାନେ ପାରିଶ୍ରମିକ ପାଉଥିଲେ,
ସେ ଦୟା ଦେଖାଉଥିଲେ କୋଉ ବାଟେ ନା କୋଉ ବାଟେ ଗଭର୍ଣ୍ଣମେଣ୍ଟକୁ ସେ କହୁଥିଲେ ଯେ ଆମେ ଏମିତି ଗୋଟେ ସଂସ୍ଥାଟେ କରିଛୁ, କିଛି ବେକାରୀ ସଂସ୍ଥା।
ନାଇଁ, ଇଏ ସ୍ୱାଗତ ଯୋଗ୍ୟ। ଜଣେ ମାଲିକ ହିସାବରେ ଜଣେ ଗୋଟେ ଯାତ୍ରା ପାର୍ଟି କଲା, ଏତେ କଳାକାରଙ୍କୁ ରଖିଲା ଏବଂ ସେମାନଙ୍କୁ ପ୍ରତିପୋଷଣ କଲା, ସେମାନଙ୍କୁ ଗୋଟେ ରୋଜଗାର ଦେଲା, କିନ୍ତୁ ଏମିତି ଗୋଟେ ଗୋଟେ କଥା କହିବା କେତେଦୂର ଯୁକ୍ତିଯୁକ୍ତ? ଏବଂ ମ୍ୟାଡାମ, ଏହା ସହିତ ଏ କଥା ମଧ୍ୟ ଆସୁଛି ଯେ ଡଲି ଭୂୟାଁ ହୁଅନ୍ତୁ କିମ୍ବା ତାଙ୍କ ଲେବୁଲର କଳାକାର ମାନେ ହୁଅନ୍ତୁ, ଏଇ ହାତ ଗଣତି କଳାକାର ମାନେ ଗୋଟେ ମ୍ୟାକ୍ସିମମ୍ ଆମାଉଣ୍ଟ ନେଇଯାଉଛନ୍ତି ସେମାନଙ୍କର ପାରିଶ୍ରମିକ ହିସାବରେ, ଯୋଉଥିପାଇଁ ଯାତ୍ରା ମାଲିକ ମାନେ ଲସ୍ ଖାଉଛନ୍ତି।
ମାନେ ଗୋଟେ କଳାକାର ଯୋଉ ନଉଛି ଅଧିକ ଆମାଉଣ୍ଟ ଯୋଉ ନଉଛି, ଆପଣ କହିଲେ ନଉଛି ମାନେ କେମିତି ନଉଛି? ଆପଣ ଦେଲାରୁ ତ ସେ ନେଲେ ନା। ମୁଁ 5 ଟଙ୍କା ପାଉଥିଲି, ଆପଣ ମତେ 8 ଟଙ୍କା କହିଲେ, ମୁଁ କହିଲି ଆପଣଙ୍କ ପାଖକୁ କାମ କଲି। ଆପଣ 8 ଟଙ୍କା ଦେବେ, ସେ କହିଲେ ମୁଁ 10 ଟଙ୍କା ଦେବି, ମୁଁ ଯିବି କାମ କରିବି, ମୁଁ ପାଇବି ନା, ମୁଁ କରୁଛି କାମ କଣ ପାଇଁ?
ପଇସା ପାଇଁ।
ପଇସା ପାଇଁ। 10 ଟଙ୍କା ତଳେ ଦେଲେ ମୁଁ 10 ଟଙ୍କା କରିବି। ସେ କହିଲେ ମୁଁ ନାଇଁ, ତୁ 10 ଟଙ୍କା, ମୁଁ 15 ଟଙ୍କା ଦେବି।
ନାଇଁ, ଆପଣଙ୍କ ସାଙ୍ଗରେ ଏତେ ମୁଲଚାଲ, କିନ୍ତୁ ବାହାରୁ କାହିଁକି ଆଣୁଛନ୍ତି ଆର୍ଟିଷ୍ଟ? ଯେମିତି ଆପଣ ତ ଜାଣିଥିବେ ନନ୍ ଓଡ଼ିଆ ଆର୍ଟିଷ୍ଟ।
ଯଦି ନନ୍ ଓଡ଼ିଆ ଆର୍ଟିଷ୍ଟ ଆଣୁଛନ୍ତି କାହିଁକି? ତମ ପାର୍ଟିରେ ଯଦି ଲସ୍ ହଉଛି, ପାର୍ଟି ଆମର ଡେଭଲପ କରୁନି, ତାହେଲେ ଆମେ ବାହାରୁ ଆର୍ଟିଷ୍ଟ କେମିତି ଆଣିଲେ? ଯାତ୍ରା ବନ୍ଦ କରିବା ପାଇଁ ମାଲିକ ମାନେ କିଏ? ଯାତ୍ରା ଗୋଟେ ସ୍ୱୟଂ ଯାତ୍ରା। ମୁଁ ମୋ ପାର୍ଟି ବନ୍ଦ କରିଦେବି, ମୋର ଅମକେଇ ପାର୍ଟିଟାକୁ ମୁଁ ବନ୍ଦ କରିବି, ମୁଁ କରିଛି, ମୁଁ ବନ୍ଦ କରିଦେବି। ଯାତ୍ରା ଯୋଉ ବନ୍ଦ ହେଇଯିବ ଅସମ୍ଭବ, ଯାତ୍ରା ବନ୍ଦ ହବନି।
ମ୍ୟାଡାମ, ଆପଣଙ୍କୁ ଯୋଉ ଦର୍ଶକ ମାନେ ବର୍ତ୍ତମାନ ଦେଖୁଥିବେ, ଯୋଉମାନେ ଡଲି ଭୂୟାଁଙ୍କୁ ବହୁତ ଭଲ ପାଆନ୍ତି, ବହୁତ ତାଙ୍କୁ ଦେଖିକି ମନୋରଞ୍ଜନର ଯୋଉ ଯାତ୍ରାକୁ ନେଇକି ତାଙ୍କର ଭଲ ପାଇବା ଗୋଟେ ଆସିଥାଏ, ସେମାନଙ୍କୁ ଆପଣ କଣ କହିବେ ଯାହା ମନରେ ଏ ପ୍ରଶ୍ନଟେ ପଶିଯାଇଛି ଯେ ଯାତ୍ରା ବନ୍ଦ ହେଇଯିବ?
ମୁଁ ଏତିକି କହିବି, ଯୋଉମାନେ ଯାତ୍ରାକୁ ଭଲ ପାଉଛନ୍ତି ସେ ଯାତ୍ରା ହିଁ ଦେଖିବେ, ନିଶ୍ଚୟ ଦେଖିବେ, ଖୁବ ଶୀଘ୍ର ବି ଦେଖିବେ। କେବେ ଯାତ୍ରା ବନ୍ଦ ହେବାର ପ୍ରଶ୍ନ ଉଠୁନି। କିଏ କହୁଛି ଯାତ୍ରା ବନ୍ଦ କରିବ? ଯାତ୍ରା କାହାର ନିଜସ୍ୱ ସମ୍ପତ୍ତି ନୁହେଁ। ଯଦି ଗୋଟେ ପାଠ ସାଠ ପଢା ଝିଅ, ଗୋଟେ ହାଇ ଫାଇ କ୍ୱାଲିଟିର ଝିଅ, ଗୋଟେ ଖାନଦାନ ଘରର ଝିଅ, ତା ବାପା ଡକ୍ଟର ହେଇଥିବ, ଇଞ୍ଜିନିୟର ହେଇଥିବ, ହାଇ ଫାଇ ଲେବୁଲରେ ଥିବ, ସେ ଝିଅ ଯଦି ମଡେଲିଂ କରିପାରୁଛି ଛୋଟ ଛୋଟ ଡ୍ରେସ ପିନ୍ଧିକି, ଆମେ ଯାତ୍ରାରେ କଣ ମଡେଲିଂ କରୁଛୁ, କଣ ନେକେଟ କରୁଛୁ?
ଓଡ଼ିଶା ଗ୍ରାମାଞ୍ଚଳ ଦର୍ଶକଙ୍କ କଥା ବର୍ତ୍ତମାନ ଏଠି ପଡିଛି। ଓଡ଼ିଶାରେ ଲୋକଙ୍କ ଆଗରେ ଆପଣ ଲାଇଭ୍ ପରଫର୍ମ କରୁଛନ୍ତି, ଫ୍ୟାମିଲି ନେଇ ଜଣେ ଗୋଟେ ଓଡ଼ିଆ ଘରର ସ୍ୱାମୀ ସ୍ତ୍ରୀ ତା ପିଲା ଛୁଆ ନେଇ ଧରି ଯାଉଛି, ଯେତେବେଳେ ପରିବାର ନେଇ ଯାଉଛି, ବାପା ମାଙ୍କୁ ନେଇ ଯାଉଛି, ସେତେବେଳେ ଏଇ ଯୁକ୍ତିଟା ଆପଣଙ୍କର ଠିକ?
ମୁଁ କହିବି ଗୋଟିଏ କଥା, ସେଇ ଯୋଉ ଗ୍ରାମାଞ୍ଚଳ କଥା କହୁଛନ୍ତି, ଏମିତି ଅନେକ ଗ୍ରାମାଞ୍ଚଳକୁ ଆମେ ଯାଇଛୁ, 60-65 ବର୍ଷର ବୟସ୍କ ଲୋକ ଆସିକି କହିଛନ୍ତି ଏ ରେକର୍ଡ ଡ୍ୟାନ୍ସ ମନକୁ ଯାଉନି ନା କଣ, ଏଗୁଡା କଣ ଲୋକ ହେବେନି, ଏମିତି ଡ୍ୟାନ୍ସ କଲେ ଲୋକ ହେବେନି, ଆଉ ଟିକେ କଣ କେମିତି କରିବି
ଏମିତି କହୁଛନ୍ତି ଆସିକି ବସ୍?
ମାନେ ମିଛ ମୁଁ କହିବି ନାହିଁ। କଳା କ୍ଷେତ୍ରକୁ ନେଇକି ଆମେ ଯଦି ଜୀବିକା କରିଛୁ, ତାକୁ ନେଇକି ଆମେ ମିଛ କହିବୁ ନା।
ଆଉ ଗୋଟେ ସିକ୍ରେଟ କଥା ଆପଣଙ୍କୁ ଜାଣିବା ପାଇଁ ଚାହୁଁଛୁ। ଜଣେ କମେଡିଆନ ବସିଥିଲେ ମୁଁ ତାଙ୍କୁ ଏ ପ୍ରଶ୍ନ ପଚାରି ପାରିଥାନ୍ତି। ମ୍ୟାଡାମ, କମେଡିଆନ ଯୋଉମାନେ ରହିଛନ୍ତି, ଯୋଉମାନେ ମନୋରଞ୍ଜନ କରୁଛନ୍ତି, ହସଉଛନ୍ତି ଲୋକମାନଙ୍କୁ, ଯାହା ସେମାନେ କହୁଛି ନିଜ ମୁହଁରେ, ଏ ସବୁ ଜାଗା ସ୍କ୍ରିପ୍ଟିଂ ଥାଏ ନା ସେମାନେ ଏକ୍ସଟ୍ରା ନିଜ ମନରୁ କହିଥାନ୍ତି?
କିଛି କଳାକାର ଅଛନ୍ତି ନିଜ ମନକୁ ବି କହନ୍ତି।
ସେଥିପାଇଁ ଅଶ୍ଳୀଳତା ବେଶୀ ପ୍ରବେଶ କରୁଛି କି କମେଡିରେ?
କମେଡିରେ ଦ୍ୱିଅର୍ଥବୋଧକ ସଂଳାପ ରହୁଛି। କମେଡି ଯାହା ସାର୍ ଲେଖିଥାନ୍ତି, ସେମାନେ ତାଙ୍କ ସ୍ୱଇଚ୍ଛାରେ କିଛି ବି କହନ୍ତି। ଦ୍ୱିଅର୍ଥବୋଧକ ସଂଳାପ ରୁହେ। 5 ବର୍ଷ ରହିଗଲି ଯାତ୍ରା ଛାଡିକି। ତାପରେ ପୁଅ ହେଲା। ପୁଅ ପରେ ପରେ ଡିସ୍ପ୍ୟୁଟ ଆମ ଦି ଜଣଙ୍କ ଭିତରେ। କଣ?
କେବଳ ଏଇ ଯାତ୍ରାକୁ ନେଇ?
ଯାତ୍ରାକୁ ନେଇ, ଅଭିନୟ।
ଅଭିନୟକୁ ନେଇ।
କିନ୍ତୁ ଆପଣ ତ ଯାତ୍ରା ଜଗତରେ ନଥିଲେ ନା, କାହିଁକି ଡିସ୍ପ୍ୟୁଟ ହେଲା? କଣ ରିଜନ?
ଶୁଣ, ସେଠୁ ଘରେ ରହିଗଲି 5 ବର୍ଷ। 5 ବର୍ଷ ଯେତେବେଳେ ମୁଁ ଘରେ ରହିଗଲି, ମୋର ସେତେବେଳେ କଣ୍ଡିସନ ଥିଲା ମୋ ଫ୍ୟାମିଲି। ମୁଁ କହିଲି ପ୍ରଥମେ ଫ୍ୟାମିଲି ଦେଖି, ମୋର ଭାଇ ନାହାନ୍ତି, ଦିଟା ଭଉଣୀ, ତାଙ୍କର ବାହାଘର କରିବି, ବାପା ମା, ତାପରେ ତମର ତ ସବୁ ଅଛି, ପଇସାର ପ୍ରୋବ୍ଲେମ ନାହିଁ, ତମର ସବୁ ଅଛି। କହିଲେ ମୋ ଫ୍ୟାମିଲିଟାକୁ ଟିକେ ସେଟଲ କରିବାର ଅଛି, ଦି ଭଉଣୀ କେମିତି ପାଠ ପଢିବେ, ମଣିଷ ହେବେ, ତାପରେ ତାଙ୍କର ବାହାଘର କରିଦେବି, ବାସ୍, ଆଉ ମତେ କିଛି ଟେନସନ ନାହିଁ। ଏଇଥିପାଇଁ ତ ମୁଁ ଯାତ୍ରାକୁ ଆସିଥିଲି। ସେ ମତେ ସବୁଥିରେ ହଁ ମାରିଥିଲେ। ତାପରେ ଯେତେବେଳେ ଘରେ ଗୋଟେ ବର୍ଷ ସରିଗଲା, ପୁଅ ହେଇସାରିଲା, ପୁଅ ହେଇସାରିଲା ପରେ ମୁଁ କହିଲି ମୁଁ ଯିବି ଘରକୁ, ଶାଶୁ ଘରକୁ ଯିବି, ଆଉ ରହିବିନି ଏଠି। ଜିଦି କଲି ଶାଶୁ ଘରକୁ ଯିବି, ମାନେ ଆଉ ରହିବିନି।
ବାହାଘରରେ ବି ଶାଶୁ ଲୋକ କେହି ଆସିନଥିଲେ? ଆଚ୍ଛା।
ତାରିଣୀ ମନ୍ଦିରରେ ବାହାଘର ହେଇଯାଇଥିଲା। ମୁଁ କହିଲି ମୁଁ ଶାଶୁ ଘରକୁ ଯିବି। ସେତେବେଳେ ଶୁଣିଲି ଯେ
ଶାଶୁଘର ଲୋକଙ୍କର ଆପଣଙ୍କ ବାହାଘରକୁ ନେଇ ସହମତି ନଥିଲା କି ସେତେବେଳେ?
ନା, ସେତେବେଳେ ତାଙ୍କ ପାଖରୁ ସେ ନିଜେ ବି କହିଛନ୍ତି, କହିଲେ ସେ ରାଜି ହଉନାହାନ୍ତି କେହି, ତମେ ଯାତ୍ରାରେ ଅଛ, ସେ କେହି ରାଜି ହଉନାହାନ୍ତି। ମୁଁ ଯେତେବେଳେ ଶାଶୁ ଘରକୁ ଜିଦ୍ କଲି ଯିବା ପାଇଁ, ସେ ମତେ ବାରମ୍ବାର ମନା କଲେ, ଯିବା, ପୁଅ ଟିକେ ବଡ ହେଇଯାଉ, ପୁଅ ଟିକେ ବଡ ହେଇଯାଉ। ପୁଅ ଜନ୍ମ ହେଲା, ମୁଁ କହିଲି 21କୁ ଶାଶୁଘର ଲୋକ ନିଶ୍ଚିତ ଆସିବେ, 21କୁ ନିଶ୍ଚିତ ଆସିବେ। ମୁଁ ଜିଦି ଧରିକି ବସିଲି।
ଶାଶୁଘରକୁ ଯିବା ପଛରେ ନିଜ ହଜବେଣ୍ଡ ବାରଣ କରିବା ପଛରେ କାରଣ କଣ?
କାରଣଟା ହଉଛି ସିଏ ଫାଷ୍ଟ ମ୍ୟାରେଜ କରି ସାରିଥିଲେ।
ଆପଣ ଜାଣିନଥିଲେ?
ଜାଣିନଥିଲି।
କେବେ ଜାଣିଲେ?
ସେଇଟା ବାହାଘରର ଗୋଟିଏ ବର୍ଷ ପରେ ମୁଁ ଜାଣିଲି।
ଧକ୍କା ଲାଗେ।
ଜାଣିଲି ମାନେ ବାହାର ଲୋକ ଠାରୁ ଜାଣିଲି। ସେତେବେଳେ ମୁଁ କହିଲି ମୁଁ ସୁଇସାଇଡ କରିଦେବି, କିନ୍ତୁ ମୋ ଘର ଲୋକ ବ୍ୟସ୍ତ ହେଲେ ପରା, କନ୍ଦା କଟା ଡେଲି ଚାଲିଲା ଏଇ ପାଲା।
ବୁଝିପାରୁଛୁ।
ଫିଲିଙ୍ଗସଟା ବୁଝୁଛନ୍ତି ନା?
ନିଶ୍ଚୟ।
ତାପରେ ମୁଁ କହିଲି ମୁଁ ସୁଇସାଇଡ କରିବି। ମୁଁ ତ ଥିଲି ଯାତ୍ରାରେ ବେଶ ଆରାମରେ ଥିଲି, ଏମିତି କରିବାର ନଥିଲା। ପୁଣି ବର୍ତ୍ତମାନ ମୁଁ କଣ କରିବି? ସେଠୁ କିଛି ଦିନ ରହିଗଲେ, ଗ୍ୟାପ୍ ରହିଗଲେ, ଯିବା ଆସିବା ଠିକ ଯେମିତି କରୁଥିଲେ ଟିକେ ବନ୍ଦ କରିଦେଲେ। ବନ୍ଦ କରିଦେବା ଦ୍ୱାରା ମୁଁ ଦେଖିଲି ମୁଁ ଲସ୍ରେ ପଡୁଛି।
ଫାର୍ଷ୍ଟ ୱାଇଫ ରଖିକି ସେକେଣ୍ଡ ୱାଇଫ ଆପଣ ହେଇଥିଲେ, କେମିତି ହ୍ୟାଣ୍ଡେଲ କେମିତି ଆପଣ କିଛି ଜାଣିପାରିଲେନି?
କେମିତି ଜାଣିବା, ମୁଁ ତ ଯାତ୍ରାରେ ରହିଲି।
ଆପଣ ଜାଣିଲା ପରେ
ଆପଣ ତ ବାହାଘର ପରେ ଯାତ୍ରା ଛାଡି ଦେଇଥିଲେ ନା?
ସେଇ ତ ପ୍ରଥମ ବର୍ଷ ତ ଜାଣିଲି।
ଆପଣ ଜାଣିଲା ପରେ ଆଇନ ଆଶ୍ରୟ ନେଇଥିଲେ?
ନା, ମୁଁ ସେମିତି କେବେ କରିନାହିଁ।
ଫାର୍ଷ୍ଟ ୱାଇଫ ତାଙ୍କର ଏବେ କୋଉଠି ଅଛନ୍ତି?
ତାଙ୍କରି ପାଖରେ ଅଛନ୍ତି।
ବର୍ତ୍ତମାନ ଆପଣଙ୍କ ସହିତ କୌଣସି ରିଲେସନ ନାହିଁ?
ରିଲେସନ ନାହିଁ, ସେ ପୁଅ ସହିତ ରିଲେସନ ରଖୁଛନ୍ତି, ପୁଅ ସହିତ ତାଙ୍କର ଅଛି ରିଲେସନ, ମୁଁ କେବେ ତାଙ୍କ ପାଖକୁ ଯାଇନି।
ଓକେ ମ୍ୟାଡାମ, ପୁଣି ଯାତ୍ରା
ମାନେ ଏଇଠୁ ଆମେ କହିପାରିବା ମନୋଜ ଯେ ଭଲ ପାଇବା ଏବେ ବି ଅଛି।
ନିହାତି ରୂପେ କୋଉଠି ନା କୋଉଠି। ମ୍ୟାଡାମ, ଯେହେତୁ ଜଣେ ବିକ୍ରମ କଳାକାର ମାନେ ସମସ୍ତଙ୍କୁ ହସେଇ ପାରନ୍ତି, କିନ୍ତୁ ତାଙ୍କ ମନ ଭିତରେ ଦୁଃଖଟା
ପ୍ରତି ଭଲ ପାଇବା ଦବା, ଇଏ ତ ମୁଁ କହିବି ମାନେ ନାରୀମାନଙ୍କ ପାଇଁ ଗୋଟେ ଆଦର୍ଶ।
ସେଇଥିପାଇଁ ତ ଡଲି ଭୂୟାଁ ଆଜି ଏତେ ଉପରେ ଆଉ ଏତେ ଜଣେ ଗୋଟେ ବ୍ରାଣ୍ଡ ହେଇସାରିଛନ୍ତି ଏତେ ଭଲ ଅଭିନୟ କରି। ମ୍ୟାଡାମ, ପରିବାରକୁ ନେଇକି ମଧ୍ୟ ଆପଣ ଅଭିନୟ କରିଦେଲେ, ଯେତେ ଦୁଃଖ କଷ୍ଟ ରହିଲା କିନ୍ତୁ ଆପଣ ବର୍ତ୍ତମାନ ମଧ୍ୟ ସେତିକି ଖୁସିରେ ଅଛନ୍ତି, ହସିକି ରହିଛନ୍ତି। ମ୍ୟାଡାମ, ପୁଣି ଟିକେ ଯାତ୍ରାକୁ ଫେରୁଛି, କାହାଣୀକୁ ସେତିକି ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ?
ବର୍ତ୍ତମାନ କାହାଣୀର କିଛି ଭ୍ୟାଲୁ ନାହିଁ। ସେତେବେଳେ ଯାତ୍ରା ପରିବେଶ ଆମେ ଝାଲର ଭିତରେ, ଯୋଉ କପଡା ଝାଲର ଭିତରେ ଯୋଉ ଯାତ୍ରା ମଞ୍ଚସ୍ଥ କରୁଥିଲୁ, ଏବେ ଡିଜିଟାଲ ଲାଇଟ ସାଉଣ୍ଡ ଭିତରେ ସେ ଯାତ୍ରା ଆଉ ନାହିଁ।
ଆପଣ ଆମ ପାଖରେ ଅଛନ୍ତି, ସୁଯୋଗ ତ ଆମେ ବି ହାତଛଡା କରିବା ପାଇଁ ଚାହିଁବୁନି। ଲାଇଭ୍ ଶୁଣିବା ପାଇଁ ମଞ୍ଚରେ ଟିକେ ଦୂରରେ ଦେଖୁ, ବହୁତ ପାଖରେ ଆପଣ ଅଛନ୍ତି ଏବଂ ଦର୍ଶକ ବନ୍ଧୁ ମଧ୍ୟ ସେଇଆକୁ ଅନେଇକି ରହିଥିବେ କିଛି ଦମଦାର ଡାଇଲଗ ଶୁଣିବା ପାଇଁ।
ବର୍ତ୍ତମାନ ଖଣ୍ଡଗିରି ମେଳାରେ ଚାଲିଛି ଆମର ଯାତ୍ରା ସ୍ୱର୍ଣ୍ଣମହଲ, ସେଥିରେ ମିଛୁଆ ସ୍ୱାମୀ ନାଟକ 3 ଦିନ ହେଲାଣି ଚାଲିଛି। ମିଛୁଆ ସ୍ୱାମୀ ନାଟକଟା ବି ମତେ ହାର୍ଟ ଟଚ୍ କରେ, ଭଲ ଲାଗେ। ମିଛୁଆ ସ୍ୱାମୀ ମାନେ ନାଁଟା ଭଲ ହେଇଛି, ଭଲ ଲାଗେ ସେ ନାଁଟା ମତେ। ତାର ବି ଦିଟା ସ୍ତ୍ରୀ ଅଛି, ସେ ମିଛୁଆ ସ୍ୱାମୀ ଯିଏ କରୁଛି କ୍ୟାରେକ୍ଟର। ମୋ ସ୍ୱାମୀ ମତେ ନେଗ୍ଲେକ୍ଟ କରୁଛନ୍ତି, ଆଉ ଗୋଟେ ସ୍ତ୍ରୀ ଆଣିଛନ୍ତି, ଆଣିବା ନେଗ୍ଲେକ୍ଟ କରିବା ଦ୍ୱାରା ମୁଁ ଶାଶୁ ଶ୍ୱଶୁରଙ୍କୁ ଅଣ୍ଡର ଏଷ୍ଟିମେଟ କରୁଛି, ଭଲ ପାଉନାହିଁ, ମଦ ଫଦ ପିଉଛି, ବନ୍ଦୀ, ଏକ ବନ୍ଦୀ ଜୀବନ ମୁଁ କାଟି ପାରିବିନି, ମଦ ପିଇବି, ଲାଇଫକୁ ଏନ୍ଜୟ କରିବି, ଏନ୍ଜୟ। ଇଡିଏଟ୍। ଯୋଉ ସ୍ୱାମୀ ତା ସ୍ତ୍ରୀକୁ ନେଗ୍ଲେକ୍ଟ କରେ ସେଟା କି ସ୍ୱାମୀ ବେ? ସେଭଳି ସ୍ୱାମୀ I don't care. ବଦମାସକୁ 5 ବର୍ଷ ହେଲା ବୁଝେଇ ଚାଲିଛି, ହେଲେ ବାପା ମାଙ୍କୁ ଛାଡି ପାରୁନି, ଫ୍ୟାମିଲି ଛାଡି ପାରୁନି। ସେଭଳି ସ୍ୱାମୀ, ସେଭଳି ସ୍ୱାମୀ, I hate you. ମତେ କଲଚର ଶିଖଉଛି, କଲଚର, ଇଣ୍ଡିଆନ କଲଚର। ଆରେ ବାହା ହେଇସାରିଲା ପରେ ସ୍ୱାମୀ ସ୍ତ୍ରୀର ଏଇଟା କଣ କଲଚର ନୁହେଁ? କହୁଛି କଣ ନା ମତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସରମନ ଶୁଣଉଛି ମତେ ସରମନ, ପିତା ଧର୍ମ ପିତା ସ୍ୱର୍ଗ, I don't care. ଏଇଟା ଥିଲା ମିଛୁଆ ସ୍ୱାମୀର ନାଟକ।
ବହୁତ ବଢିଆ।
ଆଉ ଗୋଟେ ଥିଲା ମୋର ସବୁଠାରୁ ବେଷ୍ଟ ନାଟକ, ଯୋଉଟା କି ମନଛୁଆଁ ଚରିତ୍ର ମୁଁ କରିଥିଲି, ଏବେ ବି ଦର୍ଶକଙ୍କ ମନ ଭିତରେ ଅଛି, କଥା ରହିଲା
ମଗୁସୁରକୁ। ଏକ୍ଜାକ୍ଟଲି।
ଚନ୍ଦନାର ଆଜି ବାସର ରାତି, ବଧୂ ଜୀବନର ପହିଲି ରାତି। ଦେଖିଯାଅ ବାପା, ତମ ଝିଅ ବଡ ଘରର ବୋହୂ ସାଜିଛି। ହେଲେ ବାପା, ତମ ଝିଅ ଚନ୍ଦନା ବଡ ଘରର ବୋହୂ ସାଜିଛି ସିନା, ହେଲେ ସେ ସତରେ କଣ ଖୁସିରେ ଅଛି? ଦେଖ ବାପା, ମୋ ଭଲ ପାଇବାକୁ ତମ ଜିଦ୍ର କଳା ବୁଟ ତଳେ ଚାପି ଦେଇ କଣ ପାଇଲ ତମେ? କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗି ଦେଇ କଣ ପାଇଲ ତମେ? କଣ ପାଇଲି ମୁଁ ବାପା, କଣ ପାଇଲି ମୁଁ? ଥରୁଟିଏ ଆସି ଦେଖିଯାଅ ବାପା, ତମ ଝିଅ ଚନ୍ଦନାକୁ। ତମ ଝିଅ ଚନ୍ଦନା ବଡ ଘରର ବୋହୂ ସାଜି ଏଠି ହସୁଛି ବାପା, ଖୁବ ଖୁସିରେ ସେ ଅଛି ବାପା, ଖୁବ ଖୁସିରେ ଅଛି, ଖୁସିରେ ଅଛି ମୁଁ ବାପା, ଖୁସିରେ ଅଛି।
ନିଶ୍ଚିତ ଭାବରେ ମ୍ୟାଡାମ, ଆପଣ ଆସିଲେ ଏବଂ ବହୁତ କଥା କହିଲେ, ବହୁତ ହୃଦୟସ୍ପର୍ଶୀ ମଧ୍ୟ ଥିଲା। ଆପଣଙ୍କର ଡାଇଲଗ ଗୁଡ଼ିକ ନିଶ୍ଚିତ ଭାବରେ ଜୀବନ୍ତ ଥିଲା। ଆଜି ବି କଥା ରହିଲା ମଗୁସୁରକୁ ଯୋଉ ଡାଇଲଗଟି ଆପଣ ଶୁଣେଇଲେ, ଆମ ଆଖି ବି ଛଳଛଳ ହେଇଯାଇଥିଲା। ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆପଣ ଆସିଲେ ଏବଂ ଆପଣଙ୍କର ସ୍ମୃତି ଆଉ ଅନୁଭୂତି ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ।
Thank you.